କେନ୍ଦ୍ରାପଡ଼ା ଜିଲ୍ଲା ସାନମାଣନ୍ତିଆ ପଞ୍ଚାୟତ ବସପୁର ଗ୍ରାମରେ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ଓ ପ୍ରତିଭା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବସପୁର ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଧନୁଞ୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ କାର୍ଯ୍ୟକ୍ରମ କରାଯାଇଥାଏ। ମା ବାସନ୍ତୀ ଦୁର୍ଗାଙ୍କ ଦଶମୀ ପୂଜା ଅବସରରେ କେନ୍ଦ୍ରାପଡ଼ାର ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମୁଖ୍ୟବକ୍ତା ଭାବେ ପ୍ରଫେସର ବୈଷ୍ଣବଚରଣ ସାମଲ, ଧନୁଞ୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଶ୍ରୀ ଭଗବାନ ବିଶ୍ୱାଳଙ୍କ ପ୍ରମୁଖ ମଞ୍ଚାସୀନ ଅତିଥି ଉପସ୍ଥିତ ଥିଲେ। ସଭା ପରିଚାଳନା କରିଥିଲେ ହିମାଂଶୁ ପରିଡ଼ା। ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ଅବିରାମ ପରମହଂସଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ହେବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ ଅବଦାନ ଓ କାର୍ଯ୍ୟଦକ୍ଷତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ା ବରପୁତ୍ର ସମ୍ମାନ, କେନ୍ଦ୍ରାପଡ଼ା ଗୌରବ ସମ୍ମାନ ଆଦି ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ଜଣାଶୁଣା ଓଡ଼ିଆ ସିନେ ଅଭିନେତା କେନ୍ଦ୍ରାପଡ଼ାର ପୁଅ ବବି ମିଶ୍ରଙ୍କୁ ମଧ୍ୟ ଏହି ମଞ୍ଚରେ ସମ୍ମାନିତ କରାଯାଇଛି। ତେବେ ବବି ମିଶ୍ରଙ୍କୁ ପାଖରେ ପାଇ ନିଜ ଜିଲ୍ଲାର ଜଣେ କଳାକାରଙ୍କ ସହିତ ଫଟୋ ଉଠାଇବା ପାଇଁ ଝିଅ ବୋହୂଙ୍କ ଭିଡ଼ ଲାଗିଥିବା ବେଳେ ବବି ମିଶ୍ର ଅନ୍ୟ ଜିଲ୍ଲାରେ ସମ୍ବର୍ଦ୍ଧିତ ହୋଇଥିଲେ ମଧ୍ୟ ନିଜ ଜିଲ୍ଲାରେ ଆଜି ପ୍ରଥମ ଥର ଧନୁଞ୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବାରୁ ସେ ଆଜି ବହୁତ ଖୁସି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଧନୁଞ୍ଜୟ ବିଶ୍ୱାଳ ଚାରିଟେବୁଲ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ସାରା ରାଜ୍ୟରେ ନିରନ୍ତର ଭାବରେ ସମାଜରେ ଅବହେଳିତ ବର୍ଗର ଲୋକଙ୍କ ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପର୍ଯ୍ୟସ୍ତ ଲୋକମାନଙ୍କ ପାଇଁ କାମ କରିଆସୁଅଛି। ମହିଳାମାନଙ୍କ ପାଇଁ ସୁଭଦ୍ରା ମହୋତ୍ସବ ଓ ବସ୍ତ୍ର ବଣ୍ଟନ ଆଦି ଅନେକ କାର୍ଯ୍ୟକ୍ରମ କରିଛି ଟ୍ରଷ୍ଟ। ମା ବାସନ୍ତୀ ଦୁର୍ଗାଙ୍କ ପୂଜା ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶହ ଶହ ଲୋକଙ୍କ ସମାଗମ ଦେଖିବାକୁ
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରତିଭାବାନ ଲୋକଙ୍କୁ ଡାକି ଆମେ ସମ୍ମାନିତ କରୁଛୁ। ସମ୍ମାନିତ କରିବା ଅର୍ଥ ନୁହେଁ ଯେ ଖାଲି ଷ୍ଟେଜରେ ସମ୍ମାନିତ କରୁଛୁ। ତାଙ୍କ ଦ୍ୱାରା ଆମେ ଇନ୍ସପାୟାରେସନ୍ ଦେଉଛୁ ସମାଜକୁ ଯେ ସେମାନେ ମଧ୍ୟ ଏ ଜାତି, ଏ ଜିଲ୍ଲା, ଏ ମାଟି ପାଇଁ କିଛି କରନ୍ତୁ। ତାର ଜ୍ୱଳନ୍ତ ଉଦାହରଣ ଭାବୁଛନ୍ତି ପାଖରେ ଆମର ଆଜି ଯେଉଁଠି ସବୁଠୁ ବଡ଼ ସମର୍ଥିତ ହେଲେ କେନ୍ଦ୍ରାପଡ଼ା ସାରଳ ସାହିତ୍ୟ ସମ୍ମାନ ପ୍ରଫେସର ବୈଷ୍ଣବ ସାମଲ, ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀର ସାହିତ୍ୟ ପୁରସ୍କାର ପାଇଛନ୍ତି। ଏବଂ ଆଜି ତାଙ୍କ ଦ୍ୱାରା ଯଦି ଆମେ ଅନୁକରଣ କରାଯିବ, ବହୁତ ଲୋକଙ୍କୁ ସେ ଚାକିରି ଦେଇଛନ୍ତି। ଇଞ୍ଜିନିୟର ଶତ୍ରୁଘ୍ନ ଦାସଙ୍କୁ ଆମେ ସମ୍ମାନିତ କଲୁ। ସେ ପ୍ରତି କେନାଲ ପୋଲ ବି ତିଆରି କରିଛନ୍ତି, ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି। ଅଜୟ ସାମଲ ବହୁତ ପିଲାଙ୍କୁ ମଣିଷ କରିଛନ୍ତି। ବହୁତ ଆମର ବନ୍ଧୁ ଜଣେ ଅଛନ୍ତି ସଞ୍ଜୟ ସାମଲ, ସିବିଆଇର, ସେ ଆର ବର୍ଷ ପାଇବେ। ମାନେ ପ୍ରକୃତ ପ୍ରତିଭାବାନ ଏ ଜିଲ୍ଲାରେ ଅଛନ୍ତି, ତାଙ୍କୁ ଆମେ ଖୋଜି ଖୋଜି ବାହାର କରି ସମ୍ମାନିତ କରୁଛୁ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟକୁ, ଯିଏ ମୋତେ ଆଜି ଏଠି ସମ୍ମାନିତ କରିଛନ୍ତି। ଧନ୍ୟବାଦ ଦେବି ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଗୌରବ, ଆମମାନଙ୍କର ସମସ୍ତଙ୍କର ପ୍ରିୟ ମୋର ବଡ଼ ଭାଇ ଭଗବାନ ଭାଇଙ୍କି, ଯେ ମୋତେ ଆଜି ଏଠି ଡାକି ଯେଉଁ ସମ୍ମାନ ଦେଇଛନ୍ତି। ମୁଁ ଓଡ଼ିଶା ବାହାରେ ବହୁତ ଜାଗାରେ ସମ୍ମାନିତ ହେଇଛି, କିନ୍ତୁ ମୋ ଜିଲ୍ଲାରେ ମୁଁ କେବେ ସମ୍ମାନିତ ହେଇନଥିଲି। କଥାରେ ଅଛି, ଗାଁ କନ୍ୟା ସିଙ୍ଗାଣି ନାକି। ସେଇଭଳି ମୁଁ ଯେତେ ଯାହା କଲେ ବି ଗାଁକୁ ଆସିଲେ ଲୋକଟା, "ଏ ବବି, କ'ଣ କରୁଛୁ ରେ, ଶୁଣିଲୁ ଏଇଟା?" ସେ କେହି ସମ୍ମାନିତ କରିବାର କେଠି ନଥିଲା। କିନ୍ତୁ ଆଜି ମୁଁ ପ୍ରଥମ ଥର ପାଇଁ ମୋ ଜିଲ୍ଲାରେ ସମ୍ମାନିତ ହେଇଛି, ମୋ ମାଟିରେ ସମ୍ମାନିତ ହେଇଛି। ସେଥିପାଇଁ ମୋର 28 ବର୍ଷ କ୍ୟାରିୟର ଭିତରେ ଆଜି ସବୁଠାରୁ ମୁଁ ବେଶୀ ଖୁସି ଅଛି ଯେ ମୋ ନିଜ ମାଟିରେ ମୁଁ ସମ୍ମାନିତ ହେଇଛି। ଆଉ ଆଜି ମୁଁ ଜାଣିବା ପାଇଁ ପାଇଲି ଏବଂ ଆଗରୁ ଜାଣିଥିଲି ମଧ୍ୟ, ଆମ କେନ୍ଦ୍ରାପଡ଼ା ମାଟିର ପୁଅ, ଭାଇ, ଭଉଣୀ ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ଯେଉଁଟାକୁ ଆମେମାନେ ଜାଣିନାହାନ୍ତି। ବିଶେଷ କରି ଆଜି କେନ୍ଦ୍ରାପଡ଼ାର ମାଟିର ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସାରା ବିଶ୍ୱରେ ବହୁତ ଜାଗାରେ ଏତେ ନାଁ କରିଛନ୍ତି। ଆମେ ଗର୍ବ ଅନୁଭବ କରିବା କଥା, କାରଣ ଆମ କେନ୍ଦ୍ରାପଡ଼ା ମାଟି ହେଉଛି ସବୁଠାରୁ ପୁରାତନ ମାଟି। ଯଦି ଆମେ ଦେଖିବା, ମ୍ୟୁନିସିପାଲିଟି ହେଉ, ରେଡ଼ିଓ ଷ୍ଟେସନ ହେଉ, ପ୍ରଥମ ହାଇସ୍କୁଲ ହେଉ, ସବୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ। ଅଖଣ୍ଡ କଟକ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ଏକ ସ୍ୱତନ୍ତ୍ର ସବ୍ ଡିଭିଜନ ହିସାବରେ ନାଁ କରିଥିଲା। ଯେତେବେଳେ ଜିଲ୍ଲା ହେଲା, ମୁଁ ଆଜି ସେୟା କହୁଥିଲି, ଆମେ ଯେତେବେଳେ ଛୋଟବେଳେ କାର୍ଡ଼ ଲେଖୁଥିଲୁ, କଟକ ଜିଲ୍ଲା ଲେଖୁଥିଲୁ, ପ୍ରଥମ ଥର ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଲେଖିଲୁ, ଆମକୁ ଗୋଟେ କେମିତି କେମିତି ଲାଗୁଥିଲା। ଆଜି ସେଇ କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଠି ଆମେ ବଳଭଦ୍ର ଜୀଉଙ୍କର ମାଟି, ତୁଳସୀ କ୍ଷେତ୍ର, ସେ ଜାଗାରେ ଆଜି ଠିଆ ହେଇ ଯେଉଁ ସମ୍ମାନ ପାଇଛି, ସେଥିପାଇଁ ମୁଁ ଏରିଆର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ବାସନ୍ତୀ ଦୁର୍ଗାଙ୍କର 46ତମ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହେଉଛି ବସପୁର ମାଟିରେ, ଏଥିପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଏଠି ମା ଜଗତଜନନୀ ମା ରାଜ ରାଜେଶ୍ୱରୀ ଅଛନ୍ତି, ତାଙ୍କ ପାଖରେ ପ୍ରାର୍ଥନା କରୁଛି ଏରିଆର ସର୍ବାଙ୍ଗୀନ ଉନ୍ନତି ହେଉ, ସବୁ ଲୋକମାନେ ଭଲରେ ରୁହନ୍ତୁ ଏବଂ ଆମ ଜିଲ୍ଲା ନୁହଁ, ସାରା ଓଡ଼ିଶା, ସାରା ଭାରତବାସୀ, ସାରା ପୃଥିବୀବାସୀ ଭଲରେ ରୁହନ୍ତୁ, ଏତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
Bureau report, Om TV Odia.